ବାଲିଚନ୍ଦ୍ରପୁର ଥାନାର ନୂତନ ଆଇଆଇସିଙ୍କ ଯୋଗଦାନ। ଶୃଙ୍ଖଳା, ଅପରାଧ ନିୟନ୍ତ୍ରଣ ଓ ଟ୍ରାଫିକକୁ ଗୁରୁତ୍ୱ। ବାଲିଚନ୍ଦ୍ରପୁର, 12/9। ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ସମୟ ଧରି ବାଲିଚନ୍ଦ୍ରପୁର ଥାନା ଅଧିକାରୀଙ୍କ ସ୍ଥାନ ଖାଲି ପଡ଼ିଥିବା ବେଳେ ଆଜି ସକାଳ 10 ଘଟିକା ସମୟରେ ବାଲିଚନ୍ଦ୍ରପୁର ଥାନାର ନୂତନ ଥାନା ଅଧିକାରିଣୀ ଭାବେ ପ୍ରମୋଦିନି ସାହୁ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ଏହା ପୂର୍ବରୁ କେଉଁଝର ଜିଲ୍ଲା ବଡ଼ବିଲ ଥାନା ଅଧିକାରିଣୀ ଭାବେ ଦକ୍ଷତାର ସହ କାର୍ଯ୍ୟ କରି ସେହି ଅଞ୍ଚଳରେ ବେଶ୍ ପ୍ରଶଂସା ଭାଜନ ହୋଇପାରିଥିଲେ। ପରେ ପରେ କେଉଁଝର ଟାଉନ୍ ଥାନା ଅଞ୍ଚଳରେ ଅପରାଧ ନିୟନ୍ତ୍ରଣ କରିଥିବାର ଜଣାପଡ଼ିଥିଲା। ସେଠାରୁ ଆସି ଯାଜପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଯୋଗ ଦେଇଥିଲେ। ଆରକ୍ଷୀ ଅଧୀକ୍ଷକଙ୍କ ସୁପାରିଶ କ୍ରମେ ବାଲିଚନ୍ଦ୍ରପୁର ଥାନାରେ ଯୋଗ ଦେଇଛନ୍ତି। ବାଲିଚନ୍ଦ୍ରପୁର ଥାନା ଅଞ୍ଚଳରେ ଆଇନ ଶୃଙ୍ଖଳା, ଅପରାଧ ନିୟନ୍ତ୍ରଣ ଓ ଟ୍ରାଫିକ ସମସ୍ୟାକୁ ଅଧିକ ପ୍ରାଥମିକତା ଦେବେ ବୋଲି ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ସେ ନୂତନ କରି ଯୋଗ ଦେଇଥିବାରୁ ଥାନା ଅଞ୍ଚଳର ବହୁ ବୁଦ୍ଧିଜୀବୀ, ସମାଜସେବୀ ଓ ଗଣମାଧ୍ୟମ ପ୍ରତିନିଧି ଗଣ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। Bureau report, Janaswara news Odisha.